ନିର୍ମଳାଙ୍କ ନବମ ବଜେଟ୍। ଏଥର ବ୍ୟୟବରାଦ 53,47,315 କୋଟି ଟଙ୍କା। ନିର୍ମଳାଙ୍କ ନବମ ବଜେଟ୍ରେ 10ଟି ବଡ଼ ଦିଗ ରହିଛି। ପ୍ରଥମରେ, ଆୟକର ସ୍ଲାବରେ ପରିବର୍ତ୍ତନ ହୋଇନାହିଁ। ପୁରୁଣା ଏବଂ ନୂଆ ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦ୍ୱିତୀୟରେ, ଭିତ୍ତିଭୂମି ପାଇଁ 12.2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତୃତୀୟରେ, ଆର୍ଥିକ ନିଅଣ୍ଟକୁ ଜିଡିପିର 4.3 ପ୍ରତିଶତକୁ କମାଇବାକୁ ଲକ୍ଷ୍ୟ ରଖାଯାଇଛି। ଚତୁର୍ଥରେ, ସେମି କଣ୍ଡକ୍ଟର ମିଶନ 2.0ରେ ଦେଶରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉତ୍ପାଦନ ପାଇଁ 40,000 କୋଟି ଟଙ୍କାର ଯୋଜନା ହୋଇଛି। ପଞ୍ଚମରେ, ଏମ୍ଏସ୍ଏମ୍ଇ ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ବିକାଶ ଏବଂ ନୂଆ ନିଯୁକ୍ତି ପାଇଁ ହୋଇଛି ସ୍ୱତନ୍ତ୍ର ଗ୍ରୋଥ ଫଣ୍ଡର ବ୍ୟବସ୍ଥା। ଷଷ୍ଠରେ, ଏଆଇକୁ ମିଳିଛି ଗୁରୁତ୍ୱ। କ୍ଲାଉଡ୍ ସର୍ଭିସ ପାଇଁ ଟିକସ ଛାଡ଼ ହେବ। ଡେଟା ସେଣ୍ଟର ସ୍ଥାପନ କରୁଥିବା କମ୍ପାନୀମାନଙ୍କୁ 2047 ପର୍ଯ୍ୟନ୍ତ ଟିକସ ରିହାତି ମିଳିବ। ସପ୍ତମରେ, ଦୁର୍ଲଭ ଖଣିଜ ପଦାର୍ଥର ଉତ୍ପାଦନ ଏବଂ ବ୍ୟବହାର ବଢ଼ାଇବାକୁ ଖଣି ସମୃଦ୍ଧ ରାଜ୍ୟମାନଙ୍କରେ ସ୍ୱତନ୍ତ୍ର କରିଡର ହେବ। ଅଷ୍ଟମରେ, 20ଟି ନୂଆ ଜଳପଥ ଘୋଷଣା ହୋଇଛି। ନବମରେ, ପରିବେଶ ପର୍ଯ୍ୟଟନ ଏବଂ ଟର୍ଟଲ ଟ୍ରେଲ୍ସକୁ ମିଳିଛି ଗୁରୁତ୍ୱ। ଦଶମରେ, କର୍କଟ ରୋଗ ଔଷଧ ଏବଂ ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କ କୋହଳ କରାଯାଇଛି। ଶିକ୍ଷା ଏବଂ ଚିକିତ୍ସା ପାଇଁ ବିଦେଶକୁ ଟଙ୍କା ପଠାଇଲେ ଟିକସ 5 ପ୍ରତିଶତରୁ କମି 2% ହୋଇଛି। ବଜେଟ୍ରେ 2026-27 ଭିତ୍ତିଭୂମି ବିକାଶ ପାଇଁ ମାଷ୍ଟର ପ୍ଲାନ୍ ହୋଇଛି। ରେକର୍ଡ 12.2 ଲକ୍ଷ କୋଟିର ପୁଞ୍ଜି ବିନିଯୋଗ ହେବ। ଦେଶର ବିକାଶ ପାଇଁ ଭିତ୍ତିଭୂମି ବଜେଟ୍ରେ 9% ବୃଦ୍ଧି କରାଯାଇଛି, ଯାହାଫଳରେ ନୂଆ ପ୍ରକଳ୍ପ କାମ ଶୀଘ୍ର ହୋଇପାରିବ। ସାତୋଟି ନୂଆ ହାଇସ୍ପିଡ୍ ରେଳ କରିଡର ନିର୍ମାଣ ହେବ। ମୁମ୍ବାଇ ପୁଣେ, ଦିଲ୍ଲୀ ବାରାଣାସୀ ଏବଂ ହାଇଦ୍ରାବାଦ ବେଙ୍ଗାଲୁରୁ ଭଳି ପ୍ରମୁଖ ସହର ମଧ୍ୟରେ ଦ୍ରୁତଗାମୀ ଟ୍ରେନ୍ ଚାଲିବ। 20ଟି ନୂଆ ଜଳପଥ ନିର୍ମାଣ ହେବ। ଆଗାମୀ 5 ବର୍ଷରେ 20ଟି ନୂଆ ଜଳପଥ କାର୍ଯ୍ୟକାରୀ ହେବ। ପୂର୍ବ ପଶ୍ଚିମ ମାଲ ପରିବହନ କରିଡର ହେବ। ପଶ୍ଚିମବଙ୍ଗର ଦାନକୁନିରୁ ଗୁଜରାଟର ସୁରଟ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ରେଳ କରିଡର ନିର୍ମାଣ ହେବ, ଯାହାଦ୍ୱାରା ଜିନିଷପତ୍ର ପରିବହନ ସହଜ ହେବ। ଛୋଟ ସହରର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। 5 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଟାୟାର 2 ଏବଂ ଟାୟାର 3 ସହରଗୁଡ଼ିକରେ ଆଧୁନିକ ସୁବିଧା ସୁଯୋଗ ବଢ଼ାଯିବ। ଇନଫ୍ରାଷ୍ଟ୍ରକ୍ଚର ରିସ୍କ ଗ୍ୟାରେଣ୍ଟି ଫଣ୍ଡ ଗଠନ ହେବ। ବଡ଼ ବଡ଼ ପ୍ରକଳ୍ପରେ ଥିବା ଆର୍ଥିକ ବିପଦକୁ କମାଇବା ଏବଂ ବେସରକାରୀ ନିବେଶ ବଢ଼ାଇବା ପାଇଁ ଏହି ପାଣ୍ଠି ଗଠନ ହେବ। ଉପକୂଳ ମାଲ ପରିବହନ ଯୋଜନା ହେଉଛି। ସମୁଦ୍ର ପଥ ଏବଂ ନଦୀପଥରେ ଅଧିକ ମାଲ ପରିବହନ ପାଇଁ ସରକାର ପ୍ରୋତ୍ସାହନ ଦେବେ। ଦେଶରେ ବଡ଼ ବଡ଼ ମେସିନ୍ ଏବଂ ନିର୍ମାଣ ସାମଗ୍ରୀ ତିଆରି କରିବା ପାଇଁ ଶିଳ୍ପଗୁଡ଼ିକୁ ସହାୟତା ଦିଆଯିବ। ସରକାରୀ ସମ୍ପତ୍ତିର ପୁନଃ ବିକାଶ ହେବ। ସରକାରୀ କମ୍ପାନୀଗୁଡ଼ିକ ପାଖରେ ଥିବା ଜମି ଏବଂ ସମ୍ପତ୍ତିକୁ ବ୍ୟବହାର କରି ନୂଆ ଭିତ୍ତିଭୂମି ପାଇଁ ଅର୍ଥ ଯୋଗାଡ଼ କରାଯିବ। ଡେଟା ସେଣ୍ଟରକୁ ପ୍ରୋତ୍ସାହନ ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭାରତକୁ ଏକ ଡିଜିଟାଲ ହବ୍ କରିବା ପାଇଁ ଡେଟା ସେଣ୍ଟର ସ୍ଥାପନ କରୁଥିବା କମ୍ପାନୀଗୁଡ଼ିକୁ 2047 ପର୍ଯ୍ୟନ୍ତ ଟିକସ ରିହାତି ମିଳିବ।
Public capital expenditure has increased manifold from 2 lakh crore in 2014-15 to an allocation of 11.2 lakh crore in BE 25-26. Financial year 2026-27, I propose to increase it to 12.2 lakh crores to continue the momentum. Five regional medical hubs.
ସ୍ୱାସ୍ଥ୍ୟ ସେବାରେ ଦେଶରେ ତିନିଟି ନୂଆ All India Institute of Ayurveda ସ୍ଥାପନ ହେବ। ପ୍ରାୟ 1.5 ଲକ୍ଷ ଯୋଗ ଏବଂ ୱେଲନେସ୍ ପ୍ରଶିକ୍ଷକଙ୍କୁ ତାଲିମ ଦିଆଯିବ। ଏହା ସହିତ ମାନସିକ ରୋଗର ଚିକିତ୍ସା ଓ ଗବେଷଣା ପାଇଁ ଦେଶରେ ଦୁଇଟି ନୂଆ ଜାତୀୟ ସ୍ତରର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନିମହାନ୍ସ ଭଳି ତିଆରି ହେବ। କ୍ୟାନ୍ସର ରୋଗର 17ଟି ଜୀବନ ରକ୍ଷାକାରୀ ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ କରାଯାଇଛି। ଫଳରେ ଏବେ କ୍ୟାନ୍ସର ରୋଗର ଔଷଧ ଶସ୍ତା ହେବ। ସେହିପରି ବିଦେଶୀ ରୋଗୀଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରାଜ୍ୟରେ ପାଞ୍ଚଟି ମେଡିକାଲ ଟୁରିଜିମ୍ ହବ୍ ପ୍ରତିଷ୍ଠା ହେବ। Bureau report, Kalinga TV.